ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ପ୍ରିୟର ଭାଇ ଭଉଣୀମାନେ, ମୋର ଏ ଦୁଇ ଖ୍ରୀଷ୍ଟାନ ଚ୍ୟାନେଲ ଦେଖିଥିବାରୁ ଆପଣମାନଙ୍କୁ ସ୍ୱାଗତ କରେ। ଆଉ ଏ ଚ୍ୟାନେଲରେ ଯିଏକି ପ୍ରଥମ ଥର ଦେଖିଅଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କ ନିକଟରେ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ପ୍ରିୟର ଭାଇ ଭଉଣୀମାନେ, ମୁଁ ଅନେକ ଥର ପ୍ରଭୁଙ୍କ ଦାସଙ୍କୁ ପ୍ରାର୍ଥନା କରିଥିଲି, ଅରୁଣ ସାର୍ଙ୍କୁ, କିନ୍ତୁ ପ୍ରଭୁ ପ୍ରାର୍ଥନାରୁ ଆଜି ଉତ୍ତର ଦେଇଅଛନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖି ଅଛନ୍ତି ଅରୁଣ କୁମାର, ରେଭରେଣ୍ଡ ଅରୁଣ କୁମାର ନାୟକ ସାର୍ଙ୍କର ବାକ୍ୟ ମେସେଜ ଶୁଣିଅଛନ୍ତି, କିନ୍ତୁ ଆଉ ତାଙ୍କର ଫେସ୍ ତାଙ୍କର କିଛି ନାହିଁ, ଖାଲି ଭଏସରେ ମେସେଜ ଦେଇଛନ୍ତି। କିନ୍ତୁ ପ୍ରତି ଏଭ୍ରିଡେ ମର୍ଣ୍ଣିଂ ଟାଇମ୍ରେ କନଫରେନ୍ସ ସାହାଯ୍ୟରେ ଆମକୁ ମେସେଜ ଦେଇଥାନ୍ତି। କିନ୍ତୁ ଆଉ ଏତେ ଦୂରାନ୍ତରୁ କିନ୍ତୁ ଟାଇମ୍ ଅଭାବ ସକାଶୁ ଆମେ ଭେଟେଇ ପାରୁନଥିଲୁ। ପ୍ରଭୁଙ୍କର ସେବାରେ ଆଜ୍ଞା ଏତେ ଅତି ବ୍ୟସ୍ତ ହେଉଥିଲେ। କିନ୍ତୁ ଆଜି ମୁଁ ବହୁତ ଥର ଚେଷ୍ଟା କରିଥିଲି ଯିବା ପାଇଁ, କିନ୍ତୁ ସମୟ ମିଳୁନଥିଲା। ଆଜି ଯାହାଫଳରେ ପ୍ରଭୁ ପ୍ରାର୍ଥନା ଶୁଣିକିନା ସେଇ ପ୍ରାର୍ଥନାରୁ ମୋତେ ଉତ୍ତର ଦେଇଅଛନ୍ତି। ଚାଲନ୍ତୁ, ସେଇ ପ୍ରଭୁଙ୍କ ଦାସଙ୍କ ନିକଟରେ ଆମେ ଭେଟିବା। ସେଥିପାଇଁ ମୁଁ ସାର୍ଙ୍କୁ, ସାର୍, ପ୍ରେଜ୍ ଲର୍ଡ ସାର୍, ବହୁତ ବହୁତ ଧନ୍ୟବାଦ ସାର୍।
Praise the Lord. ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେମ ନମସ୍କାର। ପ୍ରଭୁଙ୍କ ମହାନାମ ଧନ୍ୟବାଦ ଦେଉ। ପ୍ରଭୁ କେତେ ଦୟା ଆନନ୍ଦ କରି ଆଶ୍ଚର୍ଯ୍ୟ ରୂପେ ଏଇ ଜାଗାକୁ ଆମମାନଙ୍କୁ ଆଉ ଭିଜିଟିଂ ପ୍ଲେସ୍ ଭାବରେ ଆମେ ଆଣିଛନ୍ତି ଏବଂ ଆଜି ହଠାତ୍ ଅଚାନକ ଭାବରେ ରାକେଶକୁ ଦେଖା ସାକ୍ଷାତ କଲି ଏବଂ ଏ ସ୍ଥାନରେ ଆମେ ଅତି ସୁନ୍ଦର। ଯେତେବେଳେ ମୁଁ ଏ ସ୍ଥାନକୁ ଦେଖିଲି, ଏହି ଚତୁଃପାର୍ଶ୍ୱରେ ପାହାଡ଼ରେ ପରିପୂର୍ଣ୍ଣ, ଏହା ଦେଖି ମୁଁ ନିଜକୁ ଧନ୍ୟ ମନେ କଲି ଏବଂ ପରମେଶ୍ୱରଙ୍କ ସୃଷ୍ଟି ବାସ୍ତବରେ କେତେ ଆଶ୍ଚର୍ଯ୍ୟ, ତାହାଙ୍କର ସୃଷ୍ଟି ବାସ୍ତବରେ କେତେ ଆଦରଣୀୟ, ମନୋରଞ୍ଜନ ଅଟେ। କାହିଁକି ପରମେଶ୍ୱର ଏଇ ଜାଗା, ଏଇ ପର୍ବତ, ଏଇ ନଦୀ, ଏଇ ନାଳ, ଏଇ ସମୁଦ୍ର ସୃଷ୍ଟି କରିଛନ୍ତି? ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ପ୍ରଥମେ ଆମେ ଦେଖି ତାର ସୃଷ୍ଟି ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ମଣ୍ଡଳ ଓ ପୃଥିବୀର ସୃଷ୍ଟି କଲେ। ପ୍ରଥମ ପରମେଶ୍ୱର ସ୍ୱର୍ଗ ମଣ୍ଡଳ ଓ ପୃଥିବୀର ସୃଷ୍ଟି କଲେ। ତାପରେ ଆମେ ଦେଖିପାରୁଛୁ ସମସ୍ତ ଅନ୍ଧକାର ଥିଲା, ଏ ଅନ୍ଧକାରରେ ପ୍ରଭୁ ଘୁଞ୍ଚାଇ ଆଲୋକ ଦେଲେ। ଏ ଆଲୋକ ଦ୍ୱାରା ଅନେକ ଲୋକେ ଏ ସମସ୍ତ ବିଷୟ, ଏ ଜଗତ ମଧ୍ୟ ସମସ୍ତ ଏ ଜଗତ ଲୋକେ ଦେଖିପାରିଲେ। କିନ୍ତୁ ତାପରେ ଆମେ ଦେଖିବା 6 ଦିନରେ ମନୁଷ୍ୟ ନିଜ ସାଦୃଶ୍ୟରେ, ନିଜ ହସ୍ତରେ ସେ ମନୁଷ୍ୟକୁ ସୃଷ୍ଟି କଲେ। କାହିଁକି ମନୁଷ୍ୟକୁ ସୃଷ୍ଟି କଲେ? ଆଜି ମନୁଷ୍ୟ କି ପ୍ରକାର ପରିସ୍ଥିତିରେ ଅଛନ୍ତି? ଏତେ ନ୍ୟାଚୁରାଲ ସିନ୍ ଦେଇଥିଲେ, ଏତେ ଗଛ ଲତା, ନଦୀ, ପାହାଡ଼, ସମସ୍ତ ବିଷୟ ପରମେଶ୍ୱର ମନୁଷ୍ୟକୁ ଏହା ଦାନ କଲେ, ଏହା ଉପଭୋଗ କରିବା ପାଇଁ, ଏହା ଏନ୍ଜୟ କରିବା ପାଇଁ। କିନ୍ତୁ ମନୁଷ୍ୟ କାହିଁକି ଆଜି ବି ଦୁଃଖିତ? ମନୁଷ୍ୟ କାହିଁକି ଆଜି ନିରାଶ ହତାଶ? ମଣିଷ କାହିଁକି ଆଜି ବ୍ୟତବ୍ୟସ୍ତ? ଏଣୁ ମୋର ପ୍ରିୟ ଭାଇ ଭଉଣୀ, କାରଣ ସେମାନେ ସୃଷ୍ଟିକର୍ତ୍ତାଙ୍କୁ ନ ଜାଣି ସୃଷ୍ଟି ବସ୍ତୁ ଉପରେ ଆସକ୍ତ କଲେ। ସେମାନେ ସୃଷ୍ଟିକର୍ତ୍ତାଙ୍କୁ ସେମାନେ ଛାଡ଼ି ସୃଷ୍ଟି ବସ୍ତୁ ଉପରେ ସେମାନେ ଆଉଜି ପଡ଼ିଲେ। କାରଣ ଏହି ସମସ୍ତ ସୃଷ୍ଟି କିଏ କଲେ ଏବଂ ମନୁଷ୍ୟ କାହିଁକି ସୃଷ୍ଟି କଲେ? କାରଣ ଏହି ସମସ୍ତ ବିଷୟ ଦେଖି ମନୁଷ୍ୟ ଜାଣିବା ଦରକାର ଯେ ପରମେଶ୍ୱରଙ୍କ ସୃଷ୍ଟି କେତେ ଆଶ୍ଚର୍ଯ୍ୟ, ପରମେଶ୍ୱରଙ୍କ ସୃଷ୍ଟି କେତେ ୱାଣ୍ଡରଫୁଲ। ମୋର ପ୍ରିୟ ଭାଇ ଭଉଣୀ, ଗୀତ ଆମେ ଯିଶାଇୟ 43:7 ଲେଖାଯାଇଛି ଯେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ ତାହାଙ୍କୁ ଗୌରବାର୍ଥେ କରିବା ପାଇଁ। ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ ତାହା ପରମେଶ୍ୱରଙ୍କ ସୃଷ୍ଟି ହେଉଛି ଆଶ୍ଚର୍ଯ୍ୟ ଏବଂ ମନୁଷ୍ୟକୁ ସୃଷ୍ଟି ଆଶ୍ଚର୍ଯ୍ୟ। ଏଣୁ ମନୁଷ୍ୟକୁ ଏ ସମସ୍ତ ଅଧିକାର ଦେଲେ, କିନ୍ତୁ ଏ ଅଧିକାରକୁ ଏନ୍ଜୟ ନ କରି ଅନେକ ଆଜି ମନୁଷ୍ୟ ଯେତେ ଜଗତ ସମସ୍ତ ଲାଭ କଲେ ମଧ୍ୟ ନିରାଶ ହତାଶରେ ଅଛନ୍ତି। ଈଶ୍ୱରଙ୍କ ବାକ୍ୟ ଲେଖାଯାଇଛି, ମନୁଷ୍ୟ ଯଦି ସର୍ବ ଜଗତ ଲାଭ କରି ଯଦି ନିଜର ଜୀବନ ହରାଉଛି, ଅଶାନ୍ତିରେ ଅଛି, କି ଲାଭ? କିନ୍ତୁ ମଣିଷ ଆନନ୍ଦ ଦେଇ ମାନେ ଉପଭୋଗ କରିବା ପାଇଁ ପ୍ରଭୁ ଆମକୁ ସୃଷ୍ଟି କଲେ। ତେଣୁ ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ ନିଶ୍ଚିତ ଆନନ୍ଦ ଉପଭୋଗ କରିପାରିବେ। କାରଣ ପରମେଶ୍ୱର କହିଲେ ଯେ ଆମ୍ଭେ ତୁମମାନଙ୍କ ଆମ୍ଭର ଗୌରବାର୍ଥେ ତୁମକୁ ସୃଷ୍ଟି କରିଅଛୁ। ତେଣୁ ପରମେଶ୍ୱରଙ୍କୁ ଯେଉଁମାନେ ଗୌରବ ଦିଅନ୍ତି, ସେମାନେ ଏ ସମସ୍ତ ଏନ୍ଜୟ କରିପାରିବେ। ଯେଉଁମାନେ ଜଗତକୁ ଗୌରବ ଦିଅନ୍ତି, ସେମାନେ ନିରାଶ ହତାଶ ହେବେ। ତେଣୁ ମୋର ପ୍ରିୟ ଯୀଶୁ ଗୋଟେ ବିଷୟ କହିଲେ, ଏଥିପାଇଁ ଯୋହନ 14:1 ପଦ, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ମୋଠାରେ ବିଶ୍ୱାସ କର ଏବଂ ପିତାଙ୍କଠାରେ ବିଶ୍ୱାସ କର, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି। ମୋର ପ୍ରିୟ, ଆଜି ଅନେକ ମନୁଷ୍ୟ ଉଦ୍ବିଗ୍ନ, ଆଜି ଅନେକ ମନୁଷ୍ୟ ନିରାଶା, ଆଜି ଅନେକ ମନୁଷ୍ୟ ହତାଶ, ଅନେକ ଆଜି ମନୁଷ୍ୟ ଯିଏ ଦୁଃଖିତ ଏତେ ସମସ୍ତ ପାଇଲା ବାଦେ, କାରଣ ସେମାନେ ସତ୍ୟ ନ ଜାଣିବା ହେତୁ ଆଜି ମନୁଷ୍ୟ ସେ ପାପ ବୋଝରୁ, ସେ ପାପରୁ ଆକ୍ରାନ୍ତ ହେଇଥିବାରୁ ସେମାନଙ୍କ ଜୀବନରେ ଶାନ୍ତି ନାହିଁ। କାରଣ ଧନ, ଜ୍ଞାନ, ସମ୍ପତ୍ତି କୌଣସି ଶାନ୍ତି ଦେଇପାରେ ନା, କେବଳ ସତ୍ୟ ଜାଣିବା ହିଁ ମନୁଷ୍ୟକୁ ଶାନ୍ତି ଦେଇଥାଏ। କାରଣ ଈଶ୍ୱରଙ୍କୁ ଜାଣିବା ହିଁ ପ୍ରକୃତ ଅନନ୍ତ ଜୀବନ ଅଟେ। ଏଣୁ ମନୁଷ୍ୟ ଜାଣିପାରୁନାହାନ୍ତି ଅନନ୍ତ ଜୀବନ କାହାଠାରେ ଅଛି। କେବଳ ଯୀଶୁଙ୍କ ଠାରେ ଅନନ୍ତ ଜୀବନ ଅଛି, ଏହା ଜାଣିବା ଦ୍ୱାରା ମନୁଷ୍ୟ ଆନନ୍ଦ ପାଇପାରେ। ତେଣୁ ମନୁଷ୍ୟ କାହିଁକି ମୃତ୍ୟୁକୁ ଭୟ କରନ୍ତି? କାରଣ ସେମାନେ ମୃତ୍ୟୁ ପରେ କୋଉଠିକୁ ଯିବେ ତାହା ସେମାନେ ଜାଣିନାହାନ୍ତି। ତେଣୁ ମୋର ପ୍ରିୟ ଭାଇମାନେ, କେବଳ ଯୀଶୁ କହିଲେ, ମୁଁ ତୁମମାନଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି। ମୋର ପ୍ରିୟ ଭାଇମାନେ, ଯୀଶୁ ଖ୍ରୀଷ୍ଟ ଯଥାଶୀଘ୍ର ଜଗତକୁ ଆସୁଛନ୍ତି। କାରଣ ଏଇ ଆସିବା ପୂର୍ବରୁ ଅନେକ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହବ, ଦେଶ ଦେଶ ମଧ୍ୟରେ ମାନେ ଅଶାନ୍ତି ହବ। ଆଜି ଆପଣମାନେ ଦେଖିପାରୁଛନ୍ତି, ଏଇ ମଧ୍ୟରେ ଲାଗିଲା ୟୁକ୍ରେନ ରୁଷିଆ, ଏବେ ବର୍ତ୍ତମାନ ଲାଗିଛି ଇସ୍ରାଏଲ ପାଲେଷ୍ଟାଇନ। ମୋର ପ୍ରିୟ ଭାଇ, ସ୍ଥାନେ ସ୍ଥାନେ ଏଇ ଦେଶ ଦେଶ ମଧ୍ୟରେ ବର୍ତ୍ତମାନ ଯୁଦ୍ଧ ଲାଗୁଛି। କାରଣ ଏହା ଯୁଦ୍ଧର ତମେ ଜନରବ ଶୁଣିବ, ଏହା ଯୁଗାନ୍ତ ନୁହେଁ, ଆପଣଙ୍କୁ ମତେ ପ୍ରସ୍ତୁତ କରିବା ପାଇଁ ଏହା ଘଟୁଅଛି। ଏଣୁ ମୋର ପ୍ରିୟ, ଆମେ ସମସ୍ତେ ଜନ୍ମ ମତେ ମୃତ୍ୟୁ ସୁନିଶ୍ଚିତ। ଏଣୁ ଆମେ ଯେପରି ସ୍ୱର୍ଗ ରାଜ୍ୟ ଅଧିକାର ପାଇବା, ଏଥିପାଇଁ ଆମେ ଯୀଶୁଙ୍କ ଠାରେ, ଏଥିପାଇଁ ଈଶ୍ୱରଙ୍କ ଠାରେ ଆମେ ବିଶ୍ୱାସ କରିବା। ଏମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ଆମମାନେ ଏ ଜଗତ ଅନେକ ତନ୍ମଧ୍ୟ ପ୍ରଭୁ ଆମକୁ ଏନ୍ଜୟ କରିବା ପାଇଁ ଦେଇଛନ୍ତି। ଏ ସମସ୍ତ ଦେଖି ଆମେ ଉପଭୋଗ କରିବା, ଆନନ୍ଦ କରିବା, ଆନନ୍ଦ କରିବା ଏବଂ ପ୍ରଭୁଙ୍କର ବିଶ୍ୱାସ କରି ଜୀବନ ଯାପନ କରିବା। ଈଶ୍ୱରଙ୍କ ବାକ୍ୟ ଗୋଟିଏ ବାକ୍ୟ ମୁଁ କହିବାକୁ ଚାହେଁ। ଗୀତ ସଂହିତା 37:4 ପଦ ଲେଖାଛି, ମଧ୍ୟ ସଦାପ୍ରଭୁ ଆନନ୍ଦ କର, ତହିଁରେ ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବ। ଅନେକ ମନୁଷ୍ୟ କାହିଁକି ଅନେକ ବାଞ୍ଛା କରନ୍ତି, ଅନେକ ପାଇବା ଆଶା କରନ୍ତି, ପାଉଥିଲେ ମଧ୍ୟ ଅସନ୍ତୁଷ୍ଟ କାହିଁକି? କାରଣ ସେମାନେ ଈଶ୍ୱରଙ୍କୁ ପ୍ରଥମେ ସେମାନେ ଧନ୍ୟବାଦ କରିପାରନ୍ତି, ଈଶ୍ୱରଙ୍କ ପ୍ରଥମେ ସେ ଆନନ୍ଦ କରିପାରନ୍ତି। ଏଥିପାଇଁ ମନୁଷ୍ୟ ଅତୃପ୍ତ ଆତ୍ମା ରହିଅଛି। ତେଣୁ ମୋର ପ୍ରିୟମାନେ, ପ୍ରଥମେ ଯୀଶୁଙ୍କୁ ଆପଣ ସନ୍ତୁଷ୍ଟ କରନ୍ତୁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ତାହାଙ୍କ ନିର୍ଭର କରନ୍ତୁ, ଆପଣ ନିଶ୍ଚୟ ସଦାପ୍ରଭୁ ଆନନ୍ଦର ଆମମାନଙ୍କ ମନୋବାଞ୍ଛା ପୂର୍ଣ୍ଣ ହେବ। ଏଣୁ ମୋର ଏତିକି କହି ମୁଁ ଆପଣମାନଙ୍କୁ ନିଶ୍ଚିତ ଏଇ ନାଗେଶ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଶୁଣି, ଯଦି ଏଇ ଚ୍ୟାନେଲକୁ ଆପଣ ଭଲ ପାଆନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅନ୍ୟକୁ ମଧ୍ୟ ସେୟାର କରନ୍ତୁ, ଯେପରି ଲୋକମାନେ ଆନନ୍ଦ ଶାନ୍ତିରେ ଅନନ୍ତ ଜୀବନ ଅଧିକାର ପାଇବେ। ଏହା ମୋର ଆପଣଙ୍କ କୃତଜ୍ଞ। ଧନ୍ୟବାଦ।